ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ। କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଧୀନା ପ୍ରେତ ଈଶ ଶୁଣିଲେ ହୋଇବ ତୋଷ ପ୍ରେତ ଈଶ।
ପାର୍ବତୀ, ହସି କାଶି ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା। ପୁଛ ତୁହି ସଞ୍ଚୟ କରିବି ମୁହିଁ, ପୁଛ ତୁହି।
ତେବେ କୁହନ୍ତୁ ପ୍ରଭୁ, କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଞ୍ଜ ପତ୍ର ସେତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଝରା 300 ଚୂନରେ ଗଢ଼ା ଛଅ ଝରା।
ତେବେ କୁହନ୍ତୁ ସ୍ୱାମୀ, କେତୋଟି ଗୁରୁଜ ଶୋଭା ପାଉଛନ୍ତି? କେତୋଟି ଗୁରୁଜ ଶୋଭା ପାଉଛନ୍ତି? କିଏ ସେ ନିର୍ମାଣ କଲା? କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି? କଳସ କିଏ ଗଢ଼ିଲା? କଳସରେ କିଏ ରହିଛି ବିଧିରେ? କଳସରେ।
ଶୁଣ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, ହି ମନ୍ତ୍ର ସେତ ପ୍ରତିଷ୍ଠା ହୋଇଛି, କଳସ ଟାକୁ ଥିଲା ହେମ ବାଳା କଳସେ ଗଙ୍ଗା ରହିଲା ହେମ ବାଳା।
ପ୍ରଭୁ, ପାଟବେତ କୋଉଠୁ ଆସିଲା? ପାଟବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ? ଲମ୍ବ ମୋଟ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ? କୁହ ନାଥ, ଶୁଣିବାକୁ ମୋର ଚିତ୍ତ, କୁହ ନାଥ।
ତପକାଳେ ନେତ୍ରୁ ବୋହିଲା ମନିର, ତହିଁରୁ ବେତ ଜନମ। ମୋଟ ପାଞ୍ଚ ଧାନ ଲମ୍ବ ତିନି ହାତ, ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପାଟ ଭଗତା ଗିରିସୁତା।
13 ଭଗତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର? ବାନାମ୍ବର।
ତେବେ ଶୁଣ ଗୋ ପାର୍ବତୀ, କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର। ଏତେର ଭଗତା ମଧ୍ୟରେ ଗଣିତା କନ୍ଦର୍ପଟି ବୀଣାକାର ବାମନେତ୍ରୀ ସାପୁଆ କନ୍ଦଳ ଜାତି ବାମନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶୋ, ଶ୍ରବଣେ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଗୀତେ ଭାସେ ଦଣ୍ଡ କାଳୀ, ଏହି ଅଳି। ତେବେ ଚାଲନ୍ତୁ ପ୍ରଭୁ, ମର୍ତ୍ତ୍ୟ ଭ୍ରମଣକୁ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।
ତେବେ ଚାଲନ୍ତୁ ସ୍ୱାମୀ।